ସ୍ୱାଧୀନତା ଦିବସ ପାଳନ ପାଇଁ ହେଉଥିବା ପ୍ୟାରେଡ୍ ଅଭ୍ୟାସର ଅବ୍ୟବସ୍ଥା। ପାଣି କାଦୁଅରେ ଛାତ୍ରଛାତ୍ରୀମାନେ କରୁଛନ୍ତି ପ୍ୟାରେଡ୍ ଅଭ୍ୟାସ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସର୍ବପୁରାତନ ବିଦ୍ୟାଳୟ ଭାବରେ ଅଟଳ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ। 1944 ମସିହାରେ ସ୍ୱର୍ଗତ ଅଟଳ ବିହାରୀ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟରୁ ଶିକ୍ଷା ଲାଭ କରି ଅନେକ ଛାତ୍ରଛାତ୍ରୀ ଆଇଏଏସ୍ ଅଫିସର, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବଡ଼ ବଡ଼ ଅଫିସର ହୋଇଛନ୍ତି। ଉକ୍ତ ସର୍ବପୁରାତନ ବିଦ୍ୟାଳୟକୁ ପ୍ରଶାସନ ପକ୍ଷରୁ ଅଣଦେଖା କରୁଥିବା ବୁଦ୍ଧିଜୀବୀମାନଙ୍କ ଅଭିଯୋଗ। ଉକ୍ତ ବିଦ୍ୟାଳୟ ବାସୁଦେବପୁର ବଜାର ମୁଖ୍ୟ ସ୍ଥାନରେ ଥିବାରୁ ସମସ୍ତ ଜନସାଧାରଣ ତଥା ରାଜନେତାମାନଙ୍କ ନଜର ସବୁ ସମୟରେ ରହୁଛି। ଏଥିସହିତ ବିଭିନ୍ନ ସଭା ସମିତି ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଉକ୍ତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଅଛି। ସର୍ବୋପରି ପ୍ରତ୍ୟେକ ବର୍ଷ ଜାତୀୟ ଦିବସ ଏହି ବିଦ୍ୟାଳୟ ପଡ଼ିଆରେ ପାଳନ ହୋଇଥାଏ। ହେଲେ ଆଜିର ଦୃଶ୍ୟ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ପାଣି କାଦୁଅରେ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ପାଳନ ପାଇଁ କରୁଛନ୍ତି ପ୍ୟାରେଡ୍ ଅଭ୍ୟାସ। ଏଠାରେ ନା ପ୍ରଶାସନର ଦୃଷ୍ଟି ରହିଛି, ନା ରହିଛି ରାଜନେତାମାନଙ୍କର ଦୃଷ୍ଟି। ଆଉ ଗୋଟିଏ ଦିନ ପରେ ଉକ୍ତ ବିଦ୍ୟାଳୟ ପଡ଼ିଆରେ ପାଳନ ହେବ 80ତମ ସ୍ୱାଧୀନତା ଦିବସ। 30 ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ପ୍ୟାରେଡ୍ରେ ନେବେ ଭାଗ। ଏହାକୁ ଦୃଷ୍ଟିରେ ରଖି କେତେକ ବେସରକାରୀ ବିଦ୍ୟାଳୟର ପ୍ରତିଷ୍ଠାତା ଅଭିଭାବକ ତଥା ଅଟଳ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିଳିତ ଭାବରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା ଏବଂ ପୌରପାଳିକାର ନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁଙ୍କ ପ୍ୟାରେଡ୍ ପଡ଼ିଆକୁ ଯୁଦ୍ଧକାଳୀନ ପରିସ୍ଥିତିରେ ମରାମତି କରିବାକୁ ଅଭିଯୋଗ କରିଛନ୍ତି। ଏଥିସହିତ ସ୍ୱାଧୀନତା ଦିବସ ପାଳନ ପରେ ଉକ୍ତ ବିଦ୍ୟାଳୟ ପଡ଼ିଆରେ ଥିବା ଅବ୍ୟବସ୍ଥାକୁ ସ୍ଥାୟୀ ସମାଧାନ କରିବାକୁ ମଧ୍ୟ କରିଛନ୍ତି ଅଭିଯୋଗ। ସେମାନଙ୍କ ଅଭିଯୋଗ କ୍ରମେ ଆଜି ଅପରାହ୍ନରେ ବିଧାୟକ ଅଶୋକ କୁମାର ଦାସ, ପୌରପାଳିକା ନିର୍ବାହ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ପଡ଼ିଆରେ ପହଞ୍ଚି ପରିଦର୍ଶନ କରିବା ସହିତ ଅସ୍ଥାୟୀ ଭାବରେ କୌଣସି ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଦୁଃଖ ପରିତାପର ବିଷୟ କି ଯେ ସର୍ବପୁରାତନ ବିଦ୍ୟାଳୟରେ ପ୍ୟାରେଡ୍ ସମୟରେ ପ୍ରତ୍ୟେକ ବର୍ଷ ହେଉଥିବା ଏହି ଅବ୍ୟବସ୍ଥାକୁ କିପରି ଭାବେ ଭୁଲି ଯାଉଛନ୍ତି ସ୍ଥାନୀୟ ବିଧାୟକ, ପ୍ରଶାସନ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଆସିଲେ ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିମାନେ ସ୍ଥାୟୀ ସମାଧାନ ପାଇଁ ଦେଇଥାନ୍ତି ପ୍ରତିଶ୍ରୁତି। ପରବର୍ତ୍ତୀ ସମୟରେ ସେମାନେ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ମିଳିଯାଏ, ପାଣିର ଗାର ପରି ମିଳିଯାଏ। କାହିଁକି ସ୍ଥାନୀୟ ପ୍ରଶାସନ ନେଉନାହାନ୍ତି ସ୍ଥାୟୀ ପଦକ୍ଷେପ? ପାଣି କାଦୁଅରେ ପ୍ୟାରେଡ୍ କରି କୁନି କୁନି ପିଲାମାନଙ୍କ ଶରୀର ହେଉଛି ଅସୁସ୍ଥ। ଛାତ୍ରଛାତ୍ରୀମାନଙ୍କୁ ପାଣି କାଦୁଅରେ ପ୍ୟାରେଡ୍ କରାଇ ସେମାନଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛନ୍ତି କି ଖେଳ? ଉକ୍ତ ପଡ଼ିଆରେ ହେଉଥିବା ଅବ୍ୟବସ୍ଥାର ସ୍ଥାୟୀ ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନୀଳମଣି ବେହେରା, ଏବିଆଇ ସ୍କୁଲ ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ଯେଉଁ ଚାଲିଛି ପ୍ୟାରେଡ଼ ମାର୍ଚିଂ ଚାଲିଛି, କାଦୁଅ ଅବ୍ୟବସ୍ଥାରେ ଚାଲିଛି, ପାଣି କାଦୁଅରେ ଛୋଟ ଛୋଟ ପିଲାମାନେ କରୁଛନ୍ତି, କ'ଣ କହିବେ ସେ ବାବଦରେ?
ଏ ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କିନ୍ତୁ ମୋତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଏ ବିଦ୍ୟାଳୟ ହେଉଛି ଏକ ଐତିହାସିକ ବିଦ୍ୟାଳୟ ଏ ଅଞ୍ଚଳ ପାଇଁ। ବାସୁଦେବପୁର ମାଟିର ଏ ହେଉଛି ସର୍ବପୁରାତନ ବିଦ୍ୟାଳୟ। 1944 ମସିହାରେ ଏହା ହେଉଛି ମାନେ ଅଟଳ ବିହାରୀ ନାୟକଙ୍କ ସ୍ମୃତିରେ ପ୍ରତିଷ୍ଠା ହୋଇଥିଲା। ଯାହା ହଉ, ଏ ବିଦ୍ୟାଳୟ ବହୁ କୃତି ଛାତ୍ରଛାତ୍ରୀଙ୍କୁ ଜନ୍ମ ଦେଇଛି। ଐତିହାସିକ ଜଗନ୍ନାଥ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସର୍ବଭାରତୀୟ ସ୍ତରରେ ଯେ ହୃଷିକେଶ ପଣ୍ଡା, ତାଙ୍କ ଭଳି କୃତି ଛାତ୍ର ଜନ୍ମ ନେଇଛନ୍ତି ଏ ବିଦ୍ୟାଳୟରୁ। ଏ ବିଦ୍ୟାଳୟର ଯେଉଁ ମ୍ୟୁନିସିପାଲିଟି ତରଫରୁ ମାନେ ପାରମ୍ପରିକ ରୀତିରେ ଏଇଟା ପାଳନ କରାଯାଉଛି ନ୍ୟାସନାଲ୍ ଡେ ଅଗଷ୍ଟ 15 ଏବଂ ଜାନୁଆରୀ 26। ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଆସିଛନ୍ତି ଏବଂ ଚେୟାରମ୍ୟାନ୍ ଆଉ ଆମର ବିଧାୟକ, ମାନ୍ୟବର ବିଧାୟକ ସମସ୍ତେ ଆସୁଛନ୍ତି। ଆଜି ମଧ୍ୟ ଆସିଥିଲେ। ଆଉ ମ୍ୟୁନିସିପାଲିଟିର 30ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି, ମାର୍ଚିଂ ହେଉଛି। ଏ ଯେଉଁ ଲଗାତାର ବର୍ଷା ହେଇଛି, ମାସେ ଧରି ବର୍ଷା ଚାଲୁଛି, ଏ ପଡ଼ିଆକୁ ଟିକେ ଅନକମ୍ଫର୍ଟ ଭାବରେ ଆମେ ଅନୁଭବ କରୁଛନ୍ତି। କାଦୁଅ ପାଣି ରହିଛି, ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମାନ୍ୟବର ବିଧାୟକ ମଧ୍ୟ ଅବଗତ ଅଛନ୍ତି। ଆଜି ସେମାନେ ଯୁଦ୍ଧକାଳୀନ ଭିତରେ କହୁଛନ୍ତି ଯେ 15 ତାରିଖ ପୂର୍ବରୁ କିଛି ବ୍ୟବସ୍ଥା କରିବେ। R&B ଜେଇ ଆସିଥିଲେ ଏବଂ ଏସ୍ଡିଓଙ୍କ ସହିତ ମଧ୍ୟ।
ଆଜି 13 ତାରିଖ ହେଲାଣି।
ଆଜି 13।
କାଲି ମଝିରେ ଗୋଟେ ଦିନ, ତା ପରଦିନ ହେଉଛି ଆମର ସ୍ୱାଧୀନତା ଦିବସ ପାଳନ ହେବ। କୁନି କୁନି ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି, ଜ୍ୱର ବି ହେଲାଣି ପିଲାମାନଙ୍କୁ ମାର୍ଚିଂ।
ଛୁଆଙ୍କ ପାଇଁ ଦୁଃଖର ଏ କାରଣ।
ଆଉ ମୁଁ ଏଇଟା ତ ଅନୁଭବ କରୁଛି। ମୁଁ ମଧ୍ୟ ତାଙ୍କ ପାଖରେ ଅଭିଯୋଗ କରିଥିଲି। ଅଗଷ୍ଟ 15 ପୂର୍ବ ଦିନ ଏଇସବୁ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ଆର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମର ବ୍ୟବସ୍ଥା ହେବା ଦରକାର। ଆଉ ପଡ଼ିଆର ପଶ୍ଚିମ ପାର୍ଶ୍ୱରେ ଯେଉଁ ଡ୍ରେନେଜ୍ ହେଇଛି, ପାଣି ଡ୍ରେନ୍ ଠିକ୍ ଭାବରେ ହେଇପାରୁନି, ପାଣି ଛିଡ଼ା ହେଉଛି। ଆମର ପଶ୍ଚିମ ପାଖରେ ଏକ ପୋଖରୀ ରହିଛି, ତାକୁ ଯଦି ପୋତାଯାଇ ପରମାନେଣ୍ଟ ଡ୍ରେନେଜ୍ ସିଷ୍ଟମ୍ କରି ପଡ଼ିଆକୁ ସୁରକ୍ଷା ଦିଆଯାଆନ୍ତା, ଆମର ନିଶ୍ଚିତ ଭାବରେ ଇଏ ଆଉ ଯେଉଁ ଆମର ଜାତୀୟ ଦିବସ ପାଳନ ହେଉଛି ଅଗଷ୍ଟ 15 ଏବଂ ଜାନୁଆରୀ 26ରେ, ସୁରୁଖୁରୁରେ ହେଇପାରନ୍ତା। କିନ୍ତୁ ତା'ର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମୁଁ ମଧ୍ୟ ମାନ୍ୟବର ବିଧାୟକଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ମାନେ ଅନୁରୋଧ କରିଛି। ଆଉ ସେମାନେ ତ ଏଇଟା ତ ମାନେ ଭବିଷ୍ୟତ କଥା, କିନ୍ତୁ ତୁରନ୍ତ ସେମାନେ ଆଜି କହୁଛନ୍ତି ଯେ କିଛି ପକେଇବେ, ମାନେ ଆପଣଙ୍କର ପିଲା ଯେଉଁ ଲାଇନରେ ରହିବେ, ସେମାନେ ମାର୍ଚିଂ କରିବେ, ସେଇ ଲାଇନକୁ ସେମାନେ ବ୍ୟବସ୍ଥା କରିବେ ବୋଲି କଥା ଦେଇ ଯାଇଛନ୍ତି।
କ୍ରସର। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନିର୍ମଳ କୁମାର ମିଶ୍ର।
କ'ଣ କହିବେ ଏ ଯେଉଁ ସ୍ୱାଧୀନତା ଦିବସ ପାଳନ ଅବସରରେ?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି 1981 ବ୍ୟାଚ୍ର ଇଏ ସ୍କୁଲର ଷ୍ଟୁଡେଣ୍ଟ ଥିଲି। ସେତେବେଳେ ଇଏ ସ୍କୁଲର ଯାହା, ଇଏ ବିଦ୍ୟାଳୟର ଯାହା ପରିବେଶ ପରିସ୍ଥିତି ଥିଲା, ଆଜି ମଧ୍ୟ ଆମେ ଦେଖୁଛୁ ଦୀର୍ଘ 40-50 ବର୍ଷ ଅତିକ୍ରାନ୍ତ ହେଇଗଲା ପରେ ମଧ୍ୟ ତାଠୁ ଅନେକ ଅସୁବିଧା ଆମେ ପରିଲକ୍ଷିତ ହେଉଛି, ଆମେ ତାକୁ ଦେଖୁଛୁ। ଆଜି ଆମେ ଗତକାଲି ଏଭଳି ପିଲାମାନଙ୍କର ଅବସ୍ଥା, ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆମର ଯେଉଁ ହେମନ୍ତ ବାବୁ କହିଗଲେ, ଯେତେ ଜାତୀୟ ଦିବସ ଏଇଠି ପାଳନ କରାଯାଏ, ମହା ଆଡ଼ମ୍ବରରେ ପାଳନ କରାଯାଏ, କିନ୍ତୁ ସେ ପ୍ରକାର ଏଠାରେ ଯେଉଁ ଆମର ପ୍ରଶାସନିକ ବ୍ୟବସ୍ଥା, ଯେଉଁମାନେ ଏଠି ଇଏ ପ୍ରକାର ଆଡ଼ମ୍ବର ଏକ ସମାରୋହକୁ ଆହ୍ୱାନ କରନ୍ତି, ନିମନ୍ତ୍ରଣ କରନ୍ତି, ତାଙ୍କର କୌଣସି ରେସ୍ପନ୍ସିବିଲିଟି ଅଛି ବୋଲି ଆମେ ଅନୁମାନ କରିପାରୁନା। ଯାହାକି ଆମେ ଦେଖିଲୁ କାଲି ଦୀର୍ଘ 2 ଦିନ ଧରିକି ସେମାନେ ଜାଣୁଛନ୍ତି, କର୍ତ୍ତୃପକ୍ଷ ଜାଣୁଛନ୍ତି ଏଠାକାର ପାଣିପାଗର ଅବସ୍ଥା କ'ଣ, ଆଜି ଦୀର୍ଘ ଦିନ ଧରି ପଡ଼ିଆର ଅବସ୍ଥା କ'ଣ, ଯେଉଁଠି ପିଲାମାନେ କୁନି କୁନି ପିଲାଠାରୁ ଆରମ୍ଭ କରିକି ଶହ ଶହ ପିଲା ଆସୁଛନ୍ତି ପ୍ଲାଟୁନ୍ ନେଇକି, ଗାଇଡ଼ ଟିଚର ଆସୁଛନ୍ତି, ଅନ୍ୟାନ୍ୟ ଶିକ୍ଷକ ଅନ୍ୟମାନେ ଆସୁଛନ୍ତି, ସମସ୍ତେ ସେମାନେ ଫିଲ୍ କରୁଛନ୍ତି, ଆମେମାନେ ଫିଲ୍ କରୁଛୁ ଯେ କି ପିଲାଙ୍କର ଏଠି ପ୍ୟାରେଡ଼ କରିବା ଉପଯୋଗୀ ଏ ସ୍ଥାନ ନୁହଁ। ତେଣୁକରି କାଲି ମଧ୍ୟ ଏ ବିଷୟରେ ବହୁତ ବାଗବିତଣ୍ଡା ହେଇଥିଲା। ଆଜି କିଛି ଆମେ ସମସ୍ତେ ଆସିଥିଲୁ, କିଛି ଏମ୍ଏଲ୍ଏ ମହୋଦୟ ଆସିଥିଲେ, ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ, ତାଙ୍କୁ ଆମେ ସମସ୍ତ ଜଣେଇଲୁ, ଇଏ ଆମର ଆପତ୍ତି ଅଭିଯୋଗ ଜଣେଇଲୁ ଏବଂ ଆମର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏ ବାବଦରେ ଜ୍ଞାତ କରେଇଲୁ। ଏବଂ ଏମ୍ଏଲ୍ଏ ଯାହା ମୁଁ କହିଲେ, ଆମର ବିଧାୟକ ଯାହା କୁହନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିଲି, ସେ କହିଲେ ସେଇଟା ଆମେ ପରେ ଦେଖିବା, ପରମାନେଣ୍ଟ ବ୍ୟବସ୍ଥା କରିବା, ଆପଣ କ'ଣ? ମୁଁ କହିଲି ଆମେ ଚାହୁଁ ଇଏ ପିଲାମାନଙ୍କର ଆଜି ଯେମିତି ଠିଆ ହେବେ, ପହରଦିନ ଗୋଟେ ବିରାଟ ଉତ୍ସବ ହେବ, ହଜାର ହଜାର ପିଲା ଆସିବେ, ହଜାର ହଜାର ଲୋକ ଆସିବେ, ସେମାନେ ଫିଲ୍ ନ କରନ୍ତୁ ଯେ କି ଆମ ପିଲାମାନେ, ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲାଙ୍କର ଆସିବେ, ସେମାନେ ଯେମିତି ଅନୁଭବ ନ କରନ୍ତୁ ଆମେ ପିଲାମାନଙ୍କୁ ଏଇଭଳି ଅବସ୍ଥାରେ ନେଇକି ସେ ସ୍କୁଲରେ କି ବା ଗୋଟେ ହେଡ଼କ୍ୱାର୍ଟର ସ୍କୁଲରେ କି ଏଇଭଳି ଆମ ପିଲାମାନଙ୍କୁ ନେଇକି ଟ୍ରିଟମେଣ୍ଟ କରାଯାଉଛି। ତେଣୁ ମୁଁ ବିନମ୍ର ନିବେଦନ କରିବି ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ, ଇଏ ପ୍ରତି ଲାପରବାହୀ ନ ହେଇକିରି, ମାନେ ଏ ପ୍ରତି ଗୋଟେ ଅବମାନନା, ଅବଜ୍ଞା ମନୋଭାବ ନେଇକି କାମ ନ କରିକି ଯଦି ୟା ଉପରେ ଟିକେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଆମେ ନିଶ୍ଚିତ ପିଲାମାନେ ଭଲ ଭାବରେ ତାଙ୍କର ପ୍ରଦର୍ଶନ କରିପାରିବେ। ଆମେ ନିଶ୍ଚିତ ଭାବରେ ଆଗାମୀ 80ତମ ସ୍ୱାଧୀନତା ଦିବସକୁ ଖୁବ୍ ଧୁମଧାମରେ ପାଳନ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷରେ ମୁଁ ଏତିକି କହିବି, ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବି ଆଜ୍ଞା, ଇଏ ବହୁ ପୁରାତନ ସ୍କୁଲ, ଇଏ ବାସୁଦେବପୁର ଅଞ୍ଚଳରେ ହେଉଛି ସବୁଠାରୁ ପୁରାତନ, ଯେ 1944 ମସିହା। ତେଣୁ ଇଏ ସ୍କୁଲଟିକୁ ଆପଣ ଏତେ ଅବହେଳା କରନ୍ତୁ ନାହିଁ, କାରଣ ସମସ୍ତ ଶିକ୍ଷା ବ୍ୟବସ୍ଥାର ଇଏ ହେଉଛି ଭିତ୍ତିଭୂମି, ଏଟାକୁ ଆପଣ ଅବହେଳା କରନ୍ତୁ ନାହିଁ, ମୋର ବିନମ୍ର ନିବେଦନ।
ଆପଣଙ୍କ ପରିଚୟ?
ମୁଁ ହେମନ୍ତ କୁମାର ମହାକୁଡ଼।
କ'ଣ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ ଅବସରରେ ଯେଉଁ ଏବି ହାଇସ୍କୁଲ ପଡ଼ିଆରେ ଚାଲିଛି ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି, ପ୍ୟାରେଡ଼ ପ୍ରାକ୍ଟିସ୍, କ'ଣ ଅସୁବିଧା ଅଛି, ପ୍ରୋବ୍ଲେମ୍ କ'ଣ ଅଛି?
ଯେଉଁ ସୁକାନ୍ତ ଭାଇ କହିଗଲେ, ଏତେ ପୁରୁଣା ସ୍କୁଲ ହେଇ ମଧ୍ୟ ଏଠାରେ ସବୁଯାକ ଜାତୀୟ ଦିବସ ଗୁଡ଼ିକ ପାଳନ ହୁଏ ଏ ପଡ଼ିଆରେ। ଦୀର୍ଘ 2 ବର୍ଷ 3 ବର୍ଷ ଧରି ସ୍କୁଲର ପ୍ରଧାନ ଶିକ୍ଷକ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଇଏ ପଡ଼ିଆର
ଉନ୍ନତି ହେଇପାରିଲା ନାହିଁ।
ପଡ଼ିଆକୁ ମରାମତି କରାଯାଉ ନାହିଁ, ଯାହାଫଳରେ ଆଜି ଦୟନୀୟ ଅବସ୍ଥା ହେଇସାରିଛି ଏ ପଡ଼ିଆର। ପାଣି ଛିଡ଼ା ହେଇଛି, କାଦ ପଚର ପଚର। ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ଜ୍ୱରରେ ପଡ଼ୁଛନ୍ତି, ଟାଇଫଏଡ଼୍ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ଅନେକ ପିଲା ବି ଜ୍ୱରରେ ପଡ଼ି ସାରିଲେଣି। ୟା ପ୍ରତି କର୍ତ୍ତୃପକ୍ଷଙ୍କର ଯେଉଁ ଆମର ମ୍ୟୁନିସିପାଲିଟି ଲେଟର କରିକି ସ୍କୁଲମାନଙ୍କୁ ଡକାଉଛି, ଛୋଟ ଛୋଟ ପିଲାମାନଙ୍କୁ ଖାଲି କେବଳ ଡକେଇ ଦେଉଛି, କିନ୍ତୁ ଯେଉଁ ପ୍ଲେସ୍ରେ କରିବେ ପ୍ୟାରେଡ଼ ପିଲାମାନେ ସେ ବ୍ୟବସ୍ଥା ଠିକ୍ ରଖିନାହିଁ, ଯାହାଫଳରେ ପିଲା ରୋଗାକ୍ରାନ୍ତ ହେଇସାରିଲେଣି।
ଯେ ବ୍ୟବସ୍ଥା ଠିକ୍ ଦୋଷ କାହାକୁ ଦେବେ?
ଯାହାଫଳରେ ଆମେ କିଛି ସ୍କୁଲର ଯେଉଁ ଅଭିଭାବକ ମାନେ ଅଛୁ, କିଛି ଲୋକାଲ ଲୋକମାନେ, ଶିକ୍ଷକମାନେ ଯାଇକି ଏମ୍ଏଲ୍ଏଙ୍କୁ ଅଭିଯୋଗ କରିବା ପରେ ଏମ୍ଏଲ୍ଏ ନିଜେ ସ୍ୱୟଂ ଆଜି ଆସିଥିଲେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଆର୍ଏନ୍ଡିବିରୁ ଜେଇ ମଧ୍ୟ ଆସିଥିଲେ। ଏଷ୍ଟିମେଟ୍ କରିକି ନେଇଛନ୍ତି ଯେ ଆପାତତଃ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପିଲାମାନେ ଯେଉଁଠି ଚାଲୁଛନ୍ତି, ସେମାନେ ଯେମିତି ଅଗଷ୍ଟ 15 ଦିନ, ଯେଉଁଦିନ ଆମର ଗୋଟେ ସ୍ୱାଧୀନତା ଦିବସ, ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସକୁ ଆମେ ପାଳନ କରିବା ଆନନ୍ଦରେ, ଯେ ସେଦିନ ଯେମିତି ସୁରୁଖୁରୁରେ ଆରାମସେ ପିଲାମାନେ ମାନେ ପାଣିରେ କି କାଦରେ ପଚର ପଚର ନ ହେଇ ଯେମିତି ପ୍ୟାରେଡ଼ ଭଲ ଭାବରେ କରିପାରିବେ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କ୍ରସର ଗୁଣ୍ଡ ବା ବାଲି ପକେଇ ସେ ଯେତିକି ମାର୍ଚିଂ କରୁଛନ୍ତି ସେତିକି କରିବେ। କିନ୍ତୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେଇଟାକୁ କାର୍ଯ୍ୟକାରୀ କରନ୍ତୁ ଯାହା କହିଛନ୍ତି, ଯେମିତି
ସ୍ଥାୟୀ ସମାଧାନ।
ଅଗଷ୍ଟ 15 ଦିନ ଏଥର ସେଇଦିନ ଏ ଅସ୍ଥାୟୀ ଭାବରେ ଆଜି ବ୍ୟବସ୍ଥା କରନ୍ତୁ, ତାପରେ ଯଥାସମ୍ଭବ ଯଥାଶୀଘ୍ର ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଆମର ପ୍ରଧାନ ଶିକ୍ଷକ ଅଛନ୍ତି ବା ଅଟଳ ବିହାରୀ ହାଇସ୍କୁଲର, ତାଙ୍କ ସହ ପରାମର୍ଶ କରି କ'ଣ କରାଗଲେ ସ୍ଥାୟୀ ସମାଧାନ ହେଇପାରିବ ଏବଂ ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ଜାତୀୟ ଦିବସ ଗୁଡ଼ିକ ସବୁ ପାଳନ ହେଇପାରିବ, ତା ପ୍ରତି ତୁରନ୍ତ ପ୍ରଶାସନ ଧ୍ୟାନ ଦେବ ବୋଲି ଆମେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ।
ଲାଷ୍ଟ, ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ ବାରିକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ।
ସ୍ୱାଧୀନତା ଦିବସ ଅବସରରେ ଏ ଯେଉଁ ଚାଲିଛି, ଏବି ସ୍କୁଲ ପଡ଼ିଆରେ ଯେଉଁ ଚାଲିଛି ପ୍ୟାରେଡ଼ ଚାଲିଛି, କ'ଣ କହିବେ ସେ ବାବଦରେ? କ'ଣ ଅସୁବିଧା ଅଛି?
ମୁଁ ଆପଣଙ୍କ ମାନଙ୍କ ଥ୍ରୁରୁ କହିବାକୁ ଚାହୁଁଛି, ଏଇ ବାସୁଦେବପୁର ହାଇସ୍କୁଲ 1944 ମସିହାରେ, ଯାହାକି ସ୍ୱାଧୀନତା ପୂର୍ବରୁ, ଆପଣମାନେ ଦେଖନ୍ତୁ, ଏଠି ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଏଠି ଏମ୍ଏଲ୍ଏ, ଏଠି ଏମ୍ପି ବହୁତ ହେଇଗଲେଣି। ଆଜିକି 44 ମସିହା ହେଲେ ଆପଣ କେତେ ବର୍ଷ ହେଲା ଚିନ୍ତା କରନ୍ତୁ। ଆପଣମାନେ ଦେଖନ୍ତୁ, ଆଜିକାଲି ଏଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ସ୍କୁଲ, ଯିଏକି ଏଇଠୁ ମଧ୍ୟ ହୃଷିକେଶ ପଣ୍ଡା ଠାରୁ ଆରମ୍ଭ କରି ବହୁତ ଆଇଏଏସ୍ ଟପର, ଓଏଏସ୍ ସବୁ ହେଇଛନ୍ତି।
ତିନୋଟି ମୁଖ୍ୟମନ୍ତ୍ରୀ।
ତିନି ତିନିଟି ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବାସୁଦେବପୁର ପଡ଼ିଆର ଯେଉଁ ପିଲାମାନେ ଆଜି କରୁଛନ୍ତି, ଯେଉଁ ଟିଚରମାନେ ଆଜି ଦାୟିତ୍ୱ ନେଇଛନ୍ତି, ଏ ପିଲାର ଆଜି କୌଣସି ସ୍ୱାଧୀନତା ଦିବସ ଏଠି ପାଳନ କରିବାର ସମ୍ଭବ ନୁହେଁ। ପ୍ରଶାସନକୁ ବାରମ୍ବାର କହିଲା ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ପ୍ରତିକାର କରାନି। କିନ୍ତୁ ଆପଣମାନଙ୍କ ଥ୍ରୁରୁ ମୁଁ ଅଭିଯୋଗ କରିବା ପାଇଁ ଚାହୁଁଛି, ଆଜିକାର ଆସନ୍ତା ପହରଦିନ ହେବ ସ୍ୱାଧୀନତା ଦିବସ, କିନ୍ତୁ ୟାର ପରମାନେଣ୍ଟ ସଲ୍ୟୁସନ୍ କିଛି କରିବା ପାଇଁ ମୁଁ ପ୍ରଶାସନକୁ ଓ ଏଠିକାର ଏମ୍ଏଲ୍ଏକୁ ମୁଁ ଅନୁରୋଧ କରୁଛି ବା ଏମ୍ପିକି ଅନୁରୋଧ କରୁଛି। ଏଠି ସାରା ବାସୁଦେବ ନିର୍ବାଚନ ମଣ୍ଡଳୀର ପିଲାମାନେ ଆସନ୍ତି।
ଏଇଟା ହେଉଛି ବାସୁଦେବପୁର ହାଟ ଏ ସ୍କୁଲଟା।
ଏଟା କହିବାକୁ ଗଲେ ବାସୁଦେବପୁର ହାଟ। ଯେତେବେଳେ ପ୍ରଥମେ କୌଣସି ସ୍କୁଲ ନଥିଲା, ଚିନ୍ତା କରନ୍ତୁ, 1944 ମସିହାରେ ସ୍କୁଲ ଯାହା ପରିସ୍ଥିତି ଆପଣମାନେ ନେଇକି ଦେଖନ୍ତୁ, ସେଟାକୁ ସରକାର
ଏଥିରେ କେତୋଟା ପ୍ଲାଟୁନ୍ ଆସୁଛନ୍ତି ପ୍ୟାରେଡ଼?
ମିନିମମ୍ ଆପଣଙ୍କ 40ଟା ପରେ ଆସୁଛନ୍ତି ଏଠି, 40ଟା ପରେ ଆସୁଛନ୍ତି। କିନ୍ତୁ 40ଟା ପରେ ଆସିଲେ ମଧ୍ୟ ଯାହା ବି ପଡ଼ିଆର ଅବସ୍ଥିତ ଯଦି ଏଠି ନ ହେଉଛି, ଆମେ ଅଭିଭାବକ ବା ଆମେ ସ୍କୁଲ ଓନର ମାନେ ଅନୁରୋଧ କରୁଛି, ଏ ଜାଗାକୁ ପରିବର୍ତ୍ତନ କରିକି କଲେଜ ପଡ଼ିଆକୁ ଆପଣ ନିଅନ୍ତୁ ବା ନଚେତ ଅନ୍ୟ କେଉଁ ଜାଗାକୁ ନିଅନ୍ତୁ, ପିଲାମାନେ ବି ଶାନ୍ତି ରହିବ। କାଲି ଆଜ୍ଞା
ବର୍ତ୍ତମାନ କ'ଣ ଅସୁବିଧା ହେଉଛି? କ'ଣ
ଅସୁବିଧା ଆଜ୍ଞା, ପାଣି ଟୋଟାଲ ପଡ଼ିଆର ଜମିଛି। କାଲି ଆଜ୍ଞା ପରେଡ଼ କରୁଥିଲେ, ଯେଉଁଟାକି 5-10 ଜଣ ପିଲା ମଧ୍ୟ ଜ୍ୱରର ପଡ଼ିଛନ୍ତି। ଆମ ସ୍କୁଲ ପିଲା ବି, ଅନ୍ୟ ସ୍କୁଲ ପିଲାମାନେ। ବର୍ତ୍ତମାନ ମଧ୍ୟ ପିଲା ମଧ୍ୟ ପ୍ୟାରେଡ଼ କରିବା ସମ୍ଭବ ନୁହେଁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ତୁରନ୍ତ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।